ଆପ୍ ରାୟଗଡ଼ା ତରଫରୁ ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର ଜିଲ୍ଲା ଆବାହକ ନେତୃତ୍ୱରେ ଆପ୍ ମୁନିଗୁଡ଼ା ଖ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ କରିନା ନାଗ, କାଶୀପୁର ଖ ଜୋନ୍ର ସୁଶ୍ରୀ ସୁନାମଣି ନାୟକ ଏବଂ କାଶୀପୁର ଗ ଜୋନ୍ର ଶ୍ରୀମତୀ ପାର୍ବତୀ ମାଝୀ ପ୍ରତି ପଞ୍ଚାୟତରେ ନିର୍ବାଚନ ବୈଠକ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ସଭାନେତ୍ରୀ ଶ୍ରୀମତୀ ସୁଚିତ୍ରା ପାଇକ, ବିଷ୍ଣୁପ୍ରିୟା ଝଡ଼ିଆ, ଜିଲ୍ଲା ଉପସଭାପତି ଜିତେନ୍ଦ୍ର ସେନାପତି, ଜିଲ୍ଲା ଉପସଭାପତି ରବୀନ୍ଦ୍ର ସାହୁ, ନଗର ସଂଗଠକ ଲଲିତ ମୋହନ ଜେନା, ଯୁବ ସଂଗଠକ ହେମନ୍ତ ଖରା, ମୁନିଗୁଡ଼ା ସଂଗଠକ ବିଶ୍ୱମିତ୍ର କୌଶଲ୍ୟା, କାଶୀପୁର ବ୍ଲକ ସଭାପତି ପରୀକ୍ଷିତ ନାୟକ, ସାଧୁ ନାୟକ, ଗୋରଖପୁର ପଞ୍ଚାୟତ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଧାରା ନ୍ୟୁଜ୍।